ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡ ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଏକ ନୂଆ ଅପଡ଼େଟ୍ରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିଦା ନେଉଛି ଶୀତ, ଆଗମନ ହେଉଛି ଖରାର ପ୍ରକୋପ। ବର୍ତ୍ତମାନ ପରିସ୍ଥିତିରେ ଦେଶର ବିଭିନ୍ନ ଅଞ୍ଚଳରେ ବଦଳୁଛି ପାଣିପାଗ। ତେବେ ଦର୍ଶକ ବନ୍ଧୁ, ଆଜି କେଉଁ ରାଜ୍ୟରେ ହେବ ବର୍ଷା, କେଉଁ ରାଜ୍ୟରେ ହେବ କୁହୁଡ଼ି, ଆସନ୍ତୁ ବିସ୍ତୃତ ଆଲୋଚନା କରିବା। ସର୍ବପ୍ରଥମେ ଆଲୋଚନା କରିବା ଓଡ଼ିଶା ପାଣିପାଗ ଖବରରୁ। ଆପଣ ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ସମୟରେ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ହାଲକା ଫୁଲକା ବାଦଲ ବାହାରିବା ସହିତ ପ୍ରବଳରୁ ପ୍ରବଳ କୁହୁଡ଼ି ଦେଖିବାକୁ ମିଳୁଛି, ବିଶେଷ କରି ଉପକୂଳ ଓଡ଼ିଶାରେ। ଏହାର ମୁଖ୍ୟ କାରଣ ଦର୍ଶକ ବନ୍ଧୁ, ଆପଣଙ୍କର ସାମାନ୍ୟ ପୂର୍ବାଳୁ ବାୟୁ ସକ୍ରିୟ ରହିଥିବାରୁ କୁହୁଡ଼ି ବଳବତ୍ତର ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲ ପ୍ରତ୍ୟେକ ଦିନ ଦେଖୁଛନ୍ତି ଏବଂ ପ୍ରତ୍ୟେକ ଦିନର ଅପଡ଼େଟ୍ରେ ମୁଁ ସମସ୍ତ ପାଣିପାଗ ଖବର ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରୁଛି। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଉତ୍ତର ଭାରତରେ ମଧ୍ୟ ପାଗ ମୁଖ୍ୟତଃ ଶୁଖିଲା ରହିବ, କିନ୍ତୁ ସାମାନ୍ୟ ପୂର୍ବାଳୁ ବାୟୁ ସକ୍ରିୟ ରହିଥିବାରୁ ଉତ୍ତର ଭାରତର ବିଭିନ୍ନ ଅଞ୍ଚଳରେ ବା ରାଜ୍ୟମାନଙ୍କରେ ହାଲକା ଫୁଲକା କୁହୁଡ଼ି ଦେଖିବାକୁ ମିଳିପାରେ, କିନ୍ତୁ ବର୍ଷା ଆଶଙ୍କା ନାହିଁ। ସେହିପରି ଦର୍ଶକ ବନ୍ଧୁ, ନାସିକ, ମୁମ୍ବାଇ ଏହାର ଆଖପାଖ ଅଞ୍ଚଳ, ସୋଲାପୁର ଏହାର ଆଖପାଖ ଅଞ୍ଚଳରେ ପାଗ ମୁଖ୍ୟତଃ ଶୁଖିଲା ରହିବ, କାଁ ଭାଁ କେଉଁଠି ବାଦଲ ବାହାରିପାରେ, କିନ୍ତୁ ବର୍ଷାର ଆଶଙ୍କା ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତର ବିଜୟୱାଡ଼ା, ତାହା ସହିତ ଆନ୍ଧ୍ରପ୍ରଦେଶ, ଚେନ୍ନାଇ, ମଦୁରାଇ, ବାଙ୍ଗାଲୋର, ତାମିଲନାଡ଼ୁ ଏହିସବୁ ରାଜ୍ୟର ଜିଲ୍ଲାମାନଙ୍କରେ ହାଲକା ଫୁଲକା କୁହୁଡ଼ି ଦେଖିବାକୁ ମିଳିପାରେ, କିନ୍ତୁ ବର୍ଷାର ଆଶଙ୍କା ନାହିଁ ବର୍ତ୍ତମାନ ପରିସ୍ଥିତିରେ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ମଧ୍ୟ ଆଜି ପାଗ ମୁଖ୍ୟତଃ ଶୁଖିଲା ରହିବା ଭଳି ପରିସ୍ଥିତି ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣଙ୍କର ଦେଶର ବିଭିନ୍ନ ଅଞ୍ଚଳରେ ପାଗ ଶୁଖିଲା ରହିବ, ଖାସ୍ ପାଣିପାଗର ପ୍ରଣାଳୀ ଦେଖିବାକୁ ମିଳିନପାରେ। କିନ୍ତୁ ଉତ୍ତର ପୂର୍ବ ରାଜ୍ୟ ଯେମିତିକି ଆପଣଙ୍କର ରହୁଛି ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ଏହାର ଆଖପାଖ ଅଞ୍ଚଳ, କେନ୍ଦ୍ର ଭାରତର କେତେକ ଅଞ୍ଚଳରେ ମଧ୍ୟମ ବର୍ଷା ରହିପାରେ। ମୋବାଇଲକୁ ମୁଁ ସାମାନ୍ୟ ଜୁମ୍ କରୁଛି, ଆପଣ ଦେଖନ୍ତୁ। ପଶ୍ଚିମବଙ୍ଗ, ବିହାର ଏହାର ଆଖପାଖ ଅଞ୍ଚଳରେ ବର୍ଷା ସାମାନ୍ୟ ଅଧିକ ରହିପାରେ, କାରଣ ପୂର୍ବାଳୁ ବାୟୁ ଏବଂ ପଶ୍ଚିମ ବାୟୁ ମିଶ୍ରଣ ହେଉଛି, ଯାହାପାଇଁକି ସାମାନ୍ୟ ବର୍ଷା ରହିପାରେ। ବାକି ଆପଣଙ୍କର ଉତ୍ତର ଭାରତ, ଦକ୍ଷିଣ ଭାରତର ବିଭିନ୍ନ ଅଞ୍ଚଳରେ ପାଗ ଶୁଖିଲା ରହିବ। ପଶ୍ଚିମ କେନ୍ଦ୍ର ଭାରତରେ ପାଗ ମୁଖ୍ୟତଃ ଶୁଖିଲା ରହିବ, କିନ୍ତୁ ଉପକୂଳ ଭାରତ, ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ସାମାନ୍ୟ କୁହୁଡ଼ିର ମାତ୍ରା ବଢ଼ିବାର ଆଶଙ୍କା ରହିଛି, ଯେହେତୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆପଣଙ୍କର ବଙ୍ଗୋପସାଗରରୁ ବାୟୁ ଯାଉଛି ସ୍ଥଳଭାଗକୁ। ବର୍ତ୍ତମାନ ପରିସ୍ଥିତିରେ ଆଗାମୀ ଦିନରେ କ'ଣ ସବୁ ପାଣିପାଗର ନୂଆ ଅପଡ଼େଟ୍ ଆସୁଛି, ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ନିଶ୍ଚୟ ଭାବରେ ଯୋଡ଼ି ହେଇ ରୁହନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ବାସନା କାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।